କବିସୂର୍ଯ୍ୟନଗର ବରିଡା ଗାଁରେ ଜଣେ ବୃଦ୍ଧ ନିଖୋଜ, ନଦୀରେ ଭାସି ଯାଇଥିବା ସନ୍ଦେହ, ଦମକଳ ବାହିନୀର ଖୋଜା ଜାରି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏ ବରିଡା ଗାଁ ଗୋପାଳ ନଗରର ରାମ ସାହୁ ନାମକ ଜଣେ ବୃଦ୍ଧ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଗତକାଲି ବାଘୁଆ ନଦୀ ପାର ହୋଇ ନିଜ ଜମିକୁ ଯାଇ ଆଉ ଫେରିନଥିଲେ, ଯାହାକି ଘର ଲୋକେ ମଧ୍ୟ ବହୁବାର ବିଭିନ୍ନ ସ୍ଥାନରେ ରାମ ସାହୁଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ପତା ମିଳିନଥିଲା। ଶେଷରେ ଗ୍ରାମବାସୀମାନେ ପୋଲିସ ପ୍ରଶାସନ ଓ ଦମକଳ ବାହିନୀକୁ ଏ ସମ୍ପର୍କରେ ଜଣାଇଥିଲେ। ଏହି ଖବର ପାଇବା ପରେ ରାମ ସାହୁ ନିଜ ଜମିରୁ ଘରକୁ ଫେରୁଥିବା ବେଳେ ନଦୀରେ ଭାସି ଯାଇଥିବା ସନ୍ଦେହରେ କବିସୂର୍ଯ୍ୟନଗରର ଦମକଳ ବାହିନୀ ବାଘୁଆ ନଦୀରେ ପହଞ୍ଚି ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଥିବାର ସୂଚନା ମିଳିଥିବା ବେଳେ ରାମ ସାହୁଙ୍କ ଏଯାବତ୍ କୌଣସି ପତା ମିଳିନଥିବାର ସୂଚନା ମିଳିଛି। Bureau report, KTV.